ଆସନ୍ତା ସପ୍ତାହରେ ସାଉଦି ଆରବ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଦି ଆରବ ସହର ରିୟାଦରେ ଆୟୋଜିତ ହେବାକୁ ଥିବା ତୃତୀୟ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନସେଣ୍ଟିଭ ବା ଏଫ୍ଆଇଆର୍ରେ ସାମିଲ ହେବେ ମୋଦି। ଏହି ସମ୍ମିଳନୀ ଅକ୍ଟୋବର 29ରୁ 31 ତାରିଖ ଯାଏଁ ଚାଲିବ। ଚଳିତ ବର୍ଷ ଏହି ସମ୍ମିଳନୀର ଥିମ୍ ରହିଛି "What is next for global business" ବା ବୈଶ୍ୱିକ କାରବାର ଆଗକୁ କ'ଣ ହେବ। ସାଉଦି ଆରବର ପବ୍ଲିକ ଫଣ୍ଡ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ଉଚ୍ଚସ୍ତରୀୟ ପ୍ଲାଟଫର୍ମ, ଯେଉଁଠି ସାଉଦି ଆରବର ନୀତି ନିୟମ ସହ ବଡ଼ ବଡ଼ ବ୍ୟବସାୟୀ ପ୍ରତିନିଧିମାନଙ୍କୁ ଭେଟିବାର ମୌକା ମିଳିଥାଏ। ମୋଦିଙ୍କ ସାଉଦି ଆରବ ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ମୋଦି ତାଙ୍କ ଗସ୍ତ ଅବସରରେ କାଶ୍ମୀର ବାର୍ତ୍ତା ଦେବା ସହ ନିବେଶ ଓ ଆର୍ଥିକ ବିକାଶ ଉପରେ ଗୁରୁତ୍ୱ ଦେବେ। ମୋଦିଙ୍କ ସାଉଦି ଆରବ ଗସ୍ତର ପୂର୍ବ ପ୍ରସ୍ତୁତି ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନିକଟରେ ରିୟାଦ ଗସ୍ତ କରିଥିଲେ। ଦୁଇ ଦେଶ ପ୍ରତିରକ୍ଷା, ଅର୍ଥବ୍ୟବସ୍ଥା ଓ ଆତଙ୍କବାଦ ପ୍ରସଙ୍ଗରେ ନିଜ ନିଜର ସହଯୋଗ କାୟମ ରଖିବା ପ୍ରୟାସରେ ଅଛନ୍ତି। ଏହା ପୂର୍ବରୁ 2016 ମସିହାରେ ମୋଦି ରିୟାଦ ଗସ୍ତ କରିଥିଲେ। ସେତେବେଳେ ସାଉଦି ଆରବର ସର୍ବୋଚ୍ଚ ସମ୍ମାନ ମୋଦିଙ୍କୁ ପ୍ରଦାନ କରାଯାଇଥିଲା।